ନମସ୍କାର ଫ୍ରେଣ୍ଡ, ମୁଁ ତମ ପ୍ରିୟର ନାନୀ ପୁଅ। ସେଇଟା ପ୍ରିୟର କି ଅପ୍ରିୟ ମୁଁ ସେ କଥା କହିପାରିବିନି। ମୁଁ ତମ ନାନୀ ପୁଅ ମିଷ୍ଟର ହାପି। ଆଗକୁ ତ ପଞ୍ଚାୟତ ଇଲେକ୍ସନଟା ଆଉଛି। ଲୋକ ଖାଲି ମାଉଁସ ମଦ ପଛରେ ଗୋଡ଼େଇଛନ୍ତି, ଆଉ ଯେଉଁ ଲୋକମାନେ ଭୋଟ ପାଇଁ ଯେଉଁ ୟା ପଛରେ ତା ପଛରେ ବୁଲୁଛନ୍ତି, କି ଲାଭ ମିଳୁଛି ଆଜ୍ଞା କହିଲେ? ଚାଷୀ ହୁରୁଲେ ବରସେ, ନେତା ହୁରିଲେ କେତେ ବର୍ଷ କହିଲେ ଆଜ୍ଞା? 5 ବର୍ଷ ଆଜ୍ଞା, 5 ବର୍ଷ ହେଲା। କିନ୍ତୁ ଆଜିକା ଡେଟ୍ରେ ଲୋକମାନେ ସେଇଟା ବୁଝୁନାହାନ୍ତି। ଖାଲି ମାଲ ପଛରେ ଗୋଡ଼େଇକିରି ୟା ନାନୀକି ୟାକୁ ନମସ୍କାର, ପୁଣି କହୁଛି ବୋଉକୁ ନମସ୍କାର, ଏଇ କଥା କହୁଛନ୍ତି। କି ୟା ଲାଭ ମିଳିବ କହିଲେ ଆଜ୍ଞା? ଆଜିକା ଡେଟ୍ରେ ମୁଁ କହୁଛି, ଭୋଟ ଦେବ, ଉଚିତ ଲୋକକୁ ଦେବ, ନହେଲେ ତମେ ତ ପସ୍ତେଇବ। ଆଉ ପସ୍ତେଇବନି ଆଜ୍ଞା କହିଲ? ଆସନ୍ତୁ ଆଜ୍ଞା, ମୁଁ ତମକୁ ଟିକେ କ୍ଲାଇମାକ୍ସ ଭିତରେ ପୂରେଇବାକୁ ଚାହୁଁଛି। ଆସନ୍ତୁ ଆସନ୍ତୁ, ଟିକେ ମୋ ଭିଡ଼ିଓ ଭିତରେ ପଶନ୍ତୁ। ଶଳା, ମୋତେ କାହିଁ କିଏ ଦେଖିବାକୁ ଆସିବ? ମୁଁ ଶଳା କେଉଁ ନେତା ମନ୍ତ୍ରୀ ଯେ ସେଲିବ୍ରିଟି ଯେ ମୋତେ କାହିଁ କିଏ ଦେଖିବାକୁ ଆସିବ? ହଁ, ସଭାପତି ଆସିଲେ, ପ୍ରଥମେ ଆସି କହିଲେ ନମସ୍କାର, ଏଇଠି ମୁଁ କଲି, ଏଠାରେ ବସିଥିବା ମୋର ମାଇପମାନଙ୍କୁ ଆଉ ଅଣ୍ଡିରାମାନଙ୍କୁ ଠିଆରେ ଠିଆରେ ମୁଣ୍ଡିଆ ମାରୁଛି, ନମସ୍କାର। ଆଉ କହିଲେ ଗୋଟେ କଥା ଶୁଣନ୍ତୁ, କହିଲେ ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ସେଥିପାଇଁ ଆମ 13 ଘଇତାପୁର ପଞ୍ଚାୟତ ଇଲେକ୍ସନ ପାଇଁ, 13 ଘଇତାପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମକୁ ବୋତଲ ଚିହ୍ନ, ବୋତଲ ଚିହ୍ନ ଯଦି ଭୋଟ ଦବ, ଆମେ ତମକୁ 1 ଟଙ୍କାରେ ବୋତଲଟିଏ ଦବୁ, କିନ୍ତୁ ଭୋଟଟା ଠିକ୍ ବୋତଲ ଚିହ୍ନରେ ଦେବାକୁ ପଡ଼ିବ। ଜଣେ ଲୋକ ଠିଆ ହେଇ କହିଲା ଯେ ହଜୁର, ତମେ ଯେଉଁ 10 ବର୍ଷ ହେଲାଣି ଶାସନ କଲଣି, ଆମକୁ ତମେ ଏମିତି ଅଠା ମାରୁଛ, ଏମିତି ଅଠା ମାରୁଛ ଯେ ଆଉ କ'ଣ ଉଠି ହଉଛି? ସଭାପତି ଆଜ୍ଞା ପୁରା କାବା ହେଇଗଲେ। ଆଉ କହିଲେ, କିରେ ହରିଆ, କିରେ ତୋର କ'ଣ ଉଠୁନି କିରେ? ହରିଆ ସେଇଠୁ କ'ଣ କଲା ନା, ଛଟପଟ ହେଇକି ପୁରା ଉଠିକି ବାବୁ କଲା, ବାବୁ ତମ ପିଚା ଯଦି ଆମେ ଅଠା ମାରିବା, ଫେବିକୁଇକି ଅଠା, ତମେ ଉଠିବ ସେଇଠୁ? ବାବୁ କହିଲେ ଉଠିବ? ହଁ, ଯଦି ଆମକୁ ତମେ 10 ବର୍ଷ ହେଲାଣି ପିଚା ତଳେ ଅଠା ଦଉଛ, ଆମେ କେମିତି ଉଠିବୁ କହିଲେ ଆଜ୍ଞା ବାବୁ? ସଭାପତି କ'ଣ କଲେ? ସଭାପତି ପୁରା କାବା। ଆଉ ସଭାପତି କାବା ହେଇ କହିଲେ, ହଉ ଭାଇମାନେ ହଉ, ମୁଁ ତମକୁ ଆଶ୍ୱାସନା ଦେଇ କହୁଛି ଯେ ମୋ ବୋତଲ ଚିହ୍ନରେ ଯଦି ଭୋଟ ଦବ, ତାହେଲେ ମୁଁ ତମକୁ ମାଗଣାରେ ଦେବି। ସେଇଟା କ'ଣ କହିଲ? ବୋତଲ, ବୋତଲଟା ଚିହ୍ନରେ କିନ୍ତୁ ଭୋଟଟା ଦବା ଆଜ୍ଞା। ତମକୁ ମୋର ବିନୀତ ପ୍ରାର୍ଥନା ଠିଆରେ ଠିଆରେ। କିଛି ଲୋକ କହିଲେ, ତାଙ୍କର ତ କହିବାର ଇଚ୍ଛା ଥିଲା, କହିଲେ। ଆଉ ନାନୀକି ଭଉଣୀକି ନମସ୍କାର ହେଲେ, ବାବୁଙ୍କୁ କହିଲେ, ନାନୀ ଭଉଣୀକି ନମସ୍କାର କଲେ ତାଙ୍କ ବାବୁଙ୍କର। ଆଉ କିଛି ଲୋକ କହିଲେ, ଯଦି ମଦ ପିଇଥିବ ମୋ ମାଇପ ଜାଣିଥିବ, ତାହେଲେ ସେ ମୋତେ ତ ଆଉ ପାଖରେ ପୁରେଇଲେ ହବ, ରାତି ହେଲେ କହିବ ସେପଟକୁ ମୁହଁ କରି ଶୁଅ, କାନ୍ଥ ପଟୁ, ଜାଣିଲ ନା ବାବୁ, ତମ ସେ ବୋତଲ ଚିହ୍ନକୁ ତମେ ରଖ। ଆଉ କିଛି ଲୋକ ବି କହିଲେ, ଶଳା ମଦ ଯଦି 1 ଟଙ୍କାରେ ମିଳିବ, ମୁଁ କାହିଁ ମଦ ନ ପିଇବି? ଶଳା ଆମ ଚିହ୍ନ ତମ ଚିହ୍ନ, ବୋତଲ ଚିହ୍ନ ଜିନ୍ଦାବାଦ। ଲୋକମାନେ କ'ଣ କଲେ? ଲୋକମାନେ ଏଠି ଲୋଭିତ ହୋଇ କହିଲେ ଯେ ବାବୁ, ଆମେ ଯଦି 1 ଟଙ୍କାରେ ବୋତଲଟେ ପାଇବୁ, କ'ଣ ପାଇଁ ତମକୁ ଭୋଟ ଦବୁନୁ? ଶଳା ମୋ ବୋପା ଶଳାଟା ଆଜି ଭୋଟ ଦବ? କୋଉ ଶଳାଟା ଦବନି କହିଲ? ଶଳା ମାଗଣାରେ ମୋତେ କିଏ ନବ? ଶଳା ମାଇପି ବାଡ଼ଉଛି ମୋତେ ରାତିରେ, ମୁଁ ଟିକେ ମଦ ନ ମାଇଲେ କ'ଣ ହବ କହିଲେ ବାବୁ? ଏଥିପାଇଁ ମୁଁ ତମକୁ କହୁଛି, ବୋତଲ ଚିହ୍ନରେ ଭୋଟଟା ମୁଁ ଦେବି। ଶୁଣନ୍ତୁ ବନ୍ଧୁମାନେ, ତୁମେମାନେ ମଦ ମାଂସ ଅର୍ଥ ପ୍ରତି ଲୋଭିତ ନ ହୋଇ ଉଚିତ ଚିହ୍ନରେ ଭୋଟ ଦେଇ ଉଚିତ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାନ୍ତୁ। ତୁମର ଚିହ୍ନଟି
କାଳେ ତମର ସେଇ ଖଣ୍ଡିଏ ଭୋଟ ଜଣେ ଉଚିତ ପ୍ରାର୍ଥୀଙ୍କୁ ଜିତାଇ ଦେଇପାରେ, ସେଥିପାଇଁ ତୁମେ ସତର୍କ ରୁହନ୍ତୁ ବନ୍ଧୁଗଣ।
ଭୋଟ ଦିଅନ୍ତୁ, ଉଚିତ ପ୍ରାର୍ଥୀକୁ ଦିଅନ୍ତୁ। ରହିଲି, ମୁଁ ତୁମର ନାନୀ ପୁଅ ଭାଇ ମିଷ୍ଟର ହାପି।